ଆଳିଶ ଗାଁର 40ଟି ଘର, 15ରୁ ଅଧିକ ପରିବାର, ସେମାନେ ଏ ଅଗ୍ନିକାଣ୍ଡରେ ବିପନ୍ନ ହୋଇଛନ୍ତି। 14 ବର୍ଷ ତଳେ ଏ ଗାଁରେ ନିଆଁ ଲାଗିଥିଲା, ଗାଁ ମଧ୍ୟ ବହୁତ ଘର ପୋଡ଼ି ଯାଇଥିଲା। ସେତେବେଳେ ପୋଡ଼ିଯିବା ଅବସ୍ଥାରେ ମୁଁ ପହଞ୍ଚିଥିଲି ଏବଂ ତାପରେ ପରେ ମଧ୍ୟ ଦିନକ ପରେ ରେଡ଼କ୍ରସର ସହାୟତା, ଅନ୍ୟାନ୍ୟ ସହାୟତା ଧରି ଏଠି ଆମେ ପହଞ୍ଚିଥିଲୁ। ମୁଁ ଭୁବନେଶ୍ୱର ବାହାରେ ଥିବାରୁ ମୁଁ ଠିକଣା ସମୟରେ ପହଞ୍ଚି ପାରିନଥିଲି। ପହଞ୍ଚିବା ପରେ ମୁଁ ତୁରନ୍ତ ଆସି ଆଜି ଏଠି ପହଞ୍ଚିଛି। ସମସ୍ତଙ୍କୁ ଶଙ୍ଖୋଳିଛୁ। ଏଠି ଲୋକଙ୍କ ପାଖରେ ତୁହାକୁ ତୁହା ବର୍ଷା, ଖୋଲା ଆକାଶ ତଳେ ବର୍ଷାରେ ଲୋକ ଏଠି ପଡ଼ିଛନ୍ତି। ଖାଲି ମୁଣ୍ଡ ଉପରୁ ଛପର ଯାଇନି, ଛାତ ଯାଇନି, ତା ସାଙ୍ଗେ ସେମାନେ ସର୍ବସ୍ୱ ହରେଇଛନ୍ତି, ଉଚ୍ଛନ୍ନ ହେଇଛନ୍ତି, ସର୍ବସ୍ୱ ହରେଇଛନ୍ତି। ଆମେ କେବଳ ସାମାନ୍ୟ ସହାୟତା, କିଛି ତାଙ୍କ ଘର ଘୋଡ଼େଇବା ପାଇଁ ପାଲ, ବର୍ଷା ପାଇଁ ଛତା, ଲୁଗାପଟା, ରନ୍ଧାବଢ଼ା କରିବା ପାଇଁ ଡେକ୍ଚି କଡ଼େଇ, ଶୁଖିଲା ଖାଦ୍ୟ କିଛି, ଲୁଗାପଟା ମଧ୍ୟ ମାଆମାନଙ୍କ ପାଇଁ, ପୁରୁଷ ଲୋକଙ୍କ ପାଇଁ, ଏସବୁ ଧରି ଆମେ ଏଠି ପହଞ୍ଚିଛୁ।